ଜୟ ଜଗନ୍ନାଥ ପିଲାମାନେ। ପିଲାମାନେ, ତୁମେମାନେ ଓଜେଇର ଫାଷ୍ଟ ଫେଜ୍, ତୁମେମାନେ ଯେଉଁମାନେ ଏକ୍ଜାମ୍ ଦେଇକି ର୍ୟାଙ୍କ କାର୍ଡ଼ ଧରିକି ବସିଥିଲ, ସେମାନଙ୍କ ପାଇଁ ଫାଇନାଲି କାଉନସିଲିଂ ଡେଟ୍ ଆସିଗଲା। କେଉଁ କେଉଁ ପାଇଁକି? M Tech, M Arch, M Plan, MBA, MCA, MSc ଆଉ କମ୍ପ୍ୟୁଟର ସାଇନ୍ସ, MBA, ଏଇମାନଙ୍କ ପାଇଁ କାଉନସିଲିଂ ଷ୍ଟାର୍ଟ ହେଇଗଲା 2026। ଆଜିଠାରୁ ଷ୍ଟାର୍ଟ ହେଇଗଲାଣି ପିଲାମାନେ, ବୁଝିପାରିଲ? ଆଜିଠାରୁ ପିଲାମାନେ ତୁମମାନଙ୍କର ଷ୍ଟାର୍ଟ ହେଇଗଲାଣି। ଆଉ ଦେଖିବା, ଆମେ ଫୁଲ୍ ପ୍ରୋସେସ୍ରେ ଦେଖିବା। ତୁମେମାନେ ଯେଉଁ ଆଜିଠାରୁ ଷ୍ଟାର୍ଟ ହେଇଗଲାଣି, ତୁମେମାନେ କେଉଁ ଦିନ କ'ଣ କରିବ, ଆଜି ଆମେ ଏଇ ଭିଡ଼ିଓରେ ଦେଖିବା। ତା ପୂର୍ବରୁ ମୁଁ ଗୋଟେ କଥା କହି ରଖୁଛି, ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛନ୍ତି, ଗୋଟେ ଲାଇକ୍ କରିଦେବେ, ଗୋଟେ ମାତ୍ର ସେୟାର କରିଦେବେ ଆଉ ଗୋଟେ ସବସ୍କ୍ରାଇବ୍ କରିଦେବେ। ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ। ବହୁତ ବଢ଼ିଆ। ଚାଲନ୍ତୁ ଜାଣିବା କେଉଁ ଦିନ କ'ଣ କରିବେ। Round 1, round 2, round 3 ଆଉ final round, final allotment round ଯେଉଁ ଅଛି, ଆମେ ଟୋଟାଲି ଫୁଲ୍ ଫୋକସ୍ରେ ଆମେ ଜାଣିଦେବା। ଚାଲନ୍ତୁ ଜାଣିବା ପିଲାମାନେ। ଦେଖନ୍ତୁ, ରାଉଣ୍ଡ 1 ଆକ୍ଟିଭିଟି ଯେଉଁ ଅଛି, ଡେଟ୍ ଅନୁସାରେ, ଡେ ଅନୁସାରେ, ଟାଇମ୍ ଅନୁସାରେ ଆକ୍ଟିଭିଟି କେଉଁ କାର୍ଯ୍ୟ କରିବେ, କେଉଁ କେତେଟା ସମୟରେ, ଆଜି ଆମେ ଟୋଟାଲ୍ ଡିଟେଲ୍ସରେ କହିବା। ଚାଲନ୍ତୁ, ରାଉଣ୍ଡ 1 ଯେଉଁ 25 ଜୁନ୍ 2026, ଯେଉଁ ଆଜିଟା ଡେଟ୍, ଥର୍ସଡେ 5ଟା ବେଳେ, ଯାହାକି କ୍ୟାଣ୍ଡିଡେଟ୍ ରେଜିଷ୍ଟ୍ରେସନ୍, ଯାହାକି ଚଏସ୍ ଫିଲିଂ ସବୁ ଆଜିକା ଦିନରେ କରିବ। କେଉଁ କେଉଁ ଷ୍ଟୁଡେଣ୍ଟ କରିବେ? M Tech student, M Arch student ଆଉ M Plan student, MBA, MCA, MSc computer science ଆଉ ହେଉଛି MBA student, ବୁଝିପାରିଲ? ଆଉ ଯାହାକି ପ୍ରୋଗ୍ରାମର ଯାହାକି ଓଜେଇ ଇଏରେ ଯାଇକି ପକେଇବ, ବୁଝିପାରିଲ? 1 ଜୁଲାଇରେ ଯାଇକି କ'ଣ କରିବ? Display mock seat allotment 1, mock seat allotment ଯେଉଁଟା ୱାନ୍, ଯେଉଁଟା ଚଏସ୍ ଫିଲ୍ଡର ତୁମେମାନେ କ୍ୟାଣ୍ଡିଡେଟ୍, ତୁମେମାନେ 30 ତାରିଖ ପର୍ଯ୍ୟନ୍ତ ଭିତରେ, 30 ଜୁନ୍ 5ଟା PM start ହେଇକି ଏତିକି ଦିନ ଭିତରେ କରିବ। ତାପରେ 3 ଜୁନ୍, 3 ଜୁଲାଇ 2026 ଯେଉଁଟା ଅଛି ଫ୍ରାଇଡ଼େରେ, ଚଏସ୍ ଲୁକ୍ ଫ୍ୟାସିଲିଟି ତୁମର ଷ୍ଟାର୍ଟ ହେଇଯିବ। ଚଏସ୍ ଲୁକ୍ ଫ୍ୟାସିଲିଟି 3 ଜୁଲାଇ 2026ରେ। 4 ଜୁଲାଇ 2026ରେ କ'ଣ, ସଟରଡେରେ 11ଟା 60 ପାଖରୁ କ'ଣ କରିବେ? End of registration and choice locking, end of choice and choice locking ତୁମର ଶେଷ ହେଇଯିବ। ଏହିପରି ଭାବରେ ଶେଷ ହେଇଯିବ। ତାପରେ 5 ଜୁଲାଇ 2026ରେ କ'ଣ କରିବେ? ରି କାଉନସିଲିଂ ଡାଟା ଭେରିଫିକେସନ୍ ହେବ ଆଉ ଆଲଟମେଣ୍ଟ ସିଟ୍ ଅନୁସାରେ, ବୁଝିପାରିଲ? 7 ଜୁଲାଇ 2026ରେ କ'ଣ କରିବେ? Display allotment round 1, display allotment round 1 ହେଇଯିବ, ବୁଝିପାରିଲେ? ଏଇ ରାଉଣ୍ଡ ୱାନ୍ରେ ଏତିକି କାର୍ଯ୍ୟ କରିବେ। ରାଉଣ୍ଡ ଟୁରେ କ'ଣ କରିବେ, ଚାଲନ୍ତୁ ଦେଖିବା। ପିଲାମାନେ ଦେଖନ୍ତୁ, ରାଉଣ୍ଡ ଟୁ ଯେଉଁ ଆକ୍ଟିଭିଟି ଅଛି, କ'ଣ କରିବେ? 7 ଜୁଲାଇ 2026ରୁ କ'ଣ କରିବେ? ଅନଲାଇନ୍ ରିପୋର୍ଟିଂ, ଫିସ୍ ପେମେଣ୍ଟ, ସବୁ ଡକୁମେଣ୍ଟ ଅପଲୋଡ଼, ଏସବୁ କରିବେ। ଅନଲାଇନ୍ ଯାହାକି ରିପୋର୍ଟିଂ କରିବେ, ଫିସ୍ ପେମେଣ୍ଟ କରିବେ ଆଉ ଡକୁମେଣ୍ଟ ଅପଲୋଡ଼ କରିବେ, ବୁଝିପାରିଲେ? 15 ଜୁଲାଇରେ କ'ଣ କରିବେ? Last date to respond to query, ବୁଝିପାରିଲେ? ରାଉଣ୍ଡ ୱାନ୍ର ଯାହାକି ଲାଷ୍ଟ ଡେ ହେଇଯିବ, ରେସ୍ପଣ୍ଡ ଟୁ କ୍ୱାରି ହେଇଯିବ। ତାପରେ 8 ଜୁଲାଇ 2026ରେ କ'ଣ କରିବେ? ୱିଡ୍ରଲ୍ ଅଫ୍ ସିଟ୍, ଯାହାକି ଏକ୍ଜିଟ୍ ଫ୍ରମ୍ ସିଟ୍ କରିବେ ଆଲୋକେସନ୍ କ'ଣ ଆଲୋକେସନ୍ ଅଫ୍ ପ୍ରୋସେସ୍ରେ ଦ୍ୱାରା, ବୁଝିପାରିଲେ? ତାପରେ 18 ଜୁଲାଇ ଯେଉଁଟା 2026ରେ ଯେଉଁଟା ରିକାଉନସିଲିଂ ଡାଟା ଭେରିଫିକେସନ୍ ସେକେଣ୍ଡ ଆଲଟମେଣ୍ଟରେ ଖତମ ହେଇଯିବ। ତାପରେ 20 ଜୁଲାଇ ଯେଉଁଟା କ'ଣ ଡିସପ୍ଲେ ଆଲଟମେଣ୍ଟ 2000 ମାନେ ରାଉଣ୍ଡ ଟୁ ଅପଗ୍ରେସନ୍ ହେଇଯିବ, ବୁଝିପାରିଲେ? ତାପରେ ସେଇଭଳିଆ ଥାର୍ଡ଼ ରାଉଣ୍ଡ ଆକ୍ଟିଭିଟି କ'ଣ 20 ଜୁଲାଇ 2026ରେ ଷ୍ଟାର୍ଟ ହେଇଯିବ। ତାପରେ ଅନଲାଇନ୍ ରିପୋର୍ଟିଂ କରିବେ, ପାର୍ଟ ଆଡ଼ମିସନ୍ କରିବେ। ଏଇଠୁ ତୁମର ଥାର୍ଡ଼ ରାଉଣ୍ଡ ତୁମର ଷ୍ଟାର୍ଟ ହେଇଯାଉଛି, ବୁଝିପାରିଲ? Online reporting, part admission third ରାଉଣ୍ଡରୁ start ହେଇଯାଉଛି। ଏବେ ଚାଲନ୍ତୁ ଆଉ ଗୋଟେ ପେଜ୍କୁ ଯିବା। ଦେଖନ୍ତୁ, ରାଉଣ୍ଡ ଥ୍ରୀରେ 23 ଜୁଲାଇ 2026ରେ କ'ଣ କରିବେ? ରେଜିଷ୍ଟ୍ରେସନ୍, ଯେଉଁଟାକି ରେଜିଷ୍ଟ୍ରେସନ୍ ଅଛି ସେକେଣ୍ଡ ଓଜେଇର, ସେଇଟାର କରିବେ। ଆଉ 21 ଜୁଲାଇ ଦେଖନ୍ତୁ କ'ଣ କରିବେ? ୱିଡ୍ରାଲ୍ ସିଟ୍ କରିବେ, exit from seat allocation process। ତାପରେ 25 ଜୁଲାଇ 2000 ସଟରଡେରେ ଯେଉଁଟା କ'ଣ କରିବେ? 25 ଜୁଲାଇରେ last day respond to query round 1, round 2, ବୁଝିପାରିଲେ? ରାଉଣ୍ଡ ୱାନ୍ ହେଇଥିଲା କେବେ? ସେ ହେଇଥିଲା ଥରେ। ଆଉ ରାଉଣ୍ଡ ଟୁର ଯାହାକି last day response to query କରିବେ। ତାପରେ 26ରେ ରିକାଉନସିଲିଂ ଡାଟା ଭେରିଫିକେସନ୍ ଆଉ ଥରେ କରିବେ। ତାପରେ 28 ତାରିଖରେ ରାଉଣ୍ଡ ଥ୍ରୀ ଫାଇନାଲ୍ ଆଲଟମେଣ୍ଟ, ଯାହାକି ତୁମର ଷ୍ଟାର୍ଟ ହେଇଗଲାଣି। ତାପରେ 28 ଜୁଲାଇରେ କ'ଣ କରିବେ? ଅନଲାଇନ୍ ରିପୋର୍ଟିଂ କରିବେ, ପାର୍ଟ ଆଡ଼ମିସନ୍ କରିବେ, କମ୍ ସିଟ୍ ଆଉ ଫିସ୍ ପେମେଣ୍ଟ କରିବେ, ଡକୁମେଣ୍ଟ ଅପଲୋଡ଼ କରିବେ ଆଉ କ୍ୟାଣ୍ଡିଡେଟ୍ ଅନଲି, ବୁଝିପାରିଲେ? ଆଲୋକେଟେଡ଼ କ୍ୟାଣ୍ଡିଡେଟ୍ ଅନଲି ଯେଉଁ କରିବେ। ତାପରେ 4 ଅଗଷ୍ଟ 2026ରେ କ'ଣ କରିବେ? Last date to response query if any, ବୁଝିପାରିଲ? ତାପରେ 3 ଅଗଷ୍ଟ 2026ରେ ଯାହାକି reporting to the allotted the college, institution reporting to be completed by 9th August 2026 by 5 PM, ବୁଝିପାରିଲେ? 3 ଅଗଷ୍ଟ 2026ରେ ଅନୱାର୍ଡ଼ରେ କ'ଣ କରିବେ? ରିପୋର୍ଟିଂ କରିବେ ଆଲୋଟେଡ଼ କଲେଜକୁ, ବୁଝିପାରିଲ?
ପିଲାମାନେ, ଏବେ ଯଦି ବୁଝିପାରିଲେ, ମୁଁ ଟୋଟାଲ୍ ଡିଟେଲ୍ସରେ କହିଦେଲି। Round 1, round 2, round 3, round ଯାଇକି ଫାଇନାଲ୍ ରାଉଣ୍ଡରେ କ'ଣ କ'ଣ କରିପାରିଥିଲା ତୁମମାନଙ୍କର, କ'ଣ କ'ଣ କରିପାରିଥିଲା ତୁମମାନଙ୍କୁ ଡିଟେଲ୍ସରେ କହିଦେଲି। ପିଲାମାନେ, ଚ୍ୟାନେଲକୁ ଯଦି ପ୍ରଥମ ଥର ଆସନ୍ତି, ଗୋଟେ ସବସ୍କ୍ରାଇବ୍ କରିଦେବେ, ଗୋଟେ ଲାଇକ୍ କରିଦେବେ, ଗୋଟେ ସେୟାର କରିଦେବେ। ଆଉ ଚାଲନ୍ତୁ, ଆମେ ପର ଭିଡ଼ିଓରେ ଦେଖା ହେବା, ଦେଖିବା ହେବା କି ବି ଫାର୍ମ, ଏମ୍ ଫାର୍ମ କେବେ ତୁମର ଷ୍ଟାର୍ଟ ହେବ। ମୁଁ ବି ତା ପାଇଁ ଗୋଟେ ଭିଡ଼ିଓଟେ ସ୍ପେସିଫିକ୍ ବନେଇବି ବୋଲି କହିଥିଲି, ବନେଇଦେବି। ଚାଲନ୍ତୁ, ଦେଖା ହେବା ସେ ଭିଡ଼ିଓରେ। ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ।